ମୋକିମଙ୍କ ବିବାଦ। ଦଳରେ ଥାଇ ଦଳୀୟ ନେତାଙ୍କୁ ପ୍ରଶ୍ନ କଲେ ମୋକିମ। ଦଳରୁ ବହିଷ୍କାର କରି ମୋକିମ କିଏ ବୋଲି ପଚାରିଲେ ଭକ୍ତ। ଏହା ସହ ମୋକିମଙ୍କ ମନ ଆଉ କଂଗ୍ରେସରେ ନାହିଁ ବୋଲି କଟାକ୍ଷ କରିଛନ୍ତି ଭକ୍ତ ଦାସ। ଦଳରୁ ବାହାରିବାକୁ ମାନସିକତା ବନାଇ ସାରିଛନ୍ତି, ତେଣୁ ଆଉ କେହି କିଛି କହିପାରିବେ ନାହିଁ। ଏମିତି କହି ମହମ୍ମଦ ମୋକିମଙ୍କୁ କଡ଼ା ଟାର୍ଗେଟ କଲେ ଭକ୍ତ ଦାସ। ମୋକିମଙ୍କ ପିଛା ଛାଡୁନି ବିବାଦ। ଭକ୍ତ ଦାସଙ୍କୁ ଟାର୍ଗେଟ କରି ଚିଠି ଲେଖିଲେ। ଏବେ ମୋକିମ କିଏ ବୋଲି ପ୍ରଶ୍ନ କରୁଛନ୍ତି ଭକ୍ତ ଦାସ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପରେ ଘନେଇଛି କନ୍ଦଳ। ପ୍ରଥମେ ସୋନିଆ ଗାନ୍ଧୀଙ୍କୁ ଚିଠି, ତାପରେ ଦଳରୁ ବହିଷ୍କାର, ଆଉ ଏବେ ମୋକିମ କିଏ ବୋଲି ପ୍ରଶ୍ନ କଲେ ପିସିସି ସଭାପତି ଭକ୍ତ ଦାସ। ମୋକିମଙ୍କ ଚିଠିରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ପିସିସି ସଭାପତି ଭକ୍ତ ଚରଣ ଦାସ ଏକ ସମ୍ବାଦ ସରବରାହ ସଂସ୍ଥାକୁ କହିଛନ୍ତି, ସିଏ କିଏ? କେବଳ ଗୋଟିଏ ବିଧାନସଭା ନିର୍ବାଚନ ଜିତିଛନ୍ତି। ଯିଏ ଦଳରେ ରୁହନ୍ତି, ଦଳର ହାଇକମାଣ୍ଡ ଏବଂ ବରିଷ୍ଠ ନେତୃବୃନ୍ଦଙ୍କୁ ମାନନ୍ତି, ଯିଏ ଅନ୍ୟାୟ ହୋଇଛି ବୋଲି ସେମାନଙ୍କୁ ଭେଟି ଅଭିଯୋଗ କରନ୍ତି ଓ ଆଲୋଚନା କରିବା ଉଚିତ। ସେ ସଂଖ୍ୟା ଲଘୁ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ପିଏସି ସଦସ୍ୟ ମଧ୍ୟ କରାଯାଇଛି ବୋଲି ଭକ୍ତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିଜ କଥା ରଖିବାର ସବୁ ସଦସ୍ୟଙ୍କ ନିକଟରେ ଅଧିକାର ଅଛି। ଦଳୀୟ ନେତୃତ୍ୱ ସେମାନଙ୍କ କଥା ନିଶ୍ଚୟ ଶୁଣିବେ। ଯଦି ସୋନିଆ ଗାନ୍ଧୀଙ୍କ ପ୍ରତି ସମ୍ମାନ ଥାନ୍ତା, ଚିଠି ଦେଇ ଗଣମାଧ୍ୟମରେ କାହିଁକି କହିଲେ? ଦଳରୁ ବାହାରିବାକୁ ମାନସିକତା ବନାଇ ସାରିଛନ୍ତି, ତେଣୁ ଆଉ କେହି କିଛି କହିପାରିବେ ନାହିଁ। ରାହୁଲଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏତେ କଠିନ ପରିଶ୍ରମ କରି ଦେଶର ଜନତାଙ୍କୁ ଜାଗ୍ରତ କରାଇଛନ୍ତି। ଚିଠି ମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ମାର୍ଗଦର୍ଶନ ଦେବେ? ଏହା ରାଜନୈତିକ ପ୍ରସଙ୍ଗ ଅଟେ। ଏହା କେବଳ ବିରୋଧୀ ଦଳର ବ୍ୟକ୍ତି କରିପାରନ୍ତି। ଦଳ ଛାଡ଼ିବାର ମାନସିକତା ହୋଇପାରେ, ନହେଲେ ବିରୋଧୀ ଦଳରୁ ସେ ଏଭଳି କାମ କରିପାରନ୍ତି। ଯଦି ଦଳରେ ରହି ନିଜ ନେତାଙ୍କ ପରିଶ୍ରମ ଦେଖିପାରୁନାହାନ୍ତି, ତେବେ ଆମେ ତାଙ୍କୁ କ'ଣ କହିବା ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ସେପଟେ ଯିଏ ଦଳ ବିରୋଧରେ କହିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁହଁ ବନ୍ଦ କରାଯିବ କି ବୋଲି ପ୍ରଶ୍ନର ଉତ୍ତର ରଖି ସତ କହିବାର ସ୍ଥାନ ଅଛି। ଦଳର ଅନେକ ଫୋରମ ରହିଛି ଏବଂ ଦଳର ବୈଠକରେ ମଧ୍ୟ ସେ କହିପାରିବେ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,